ଆସନ୍ତା ଏପ୍ରିଲ ୧ରୁ ହେବ ମତଦାତା ସୂଚୀରେ ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍। ଏଥିପାଇଁ ୮୦% ମ୍ୟାପିଂ ଶେଷ ହୋଇଛି। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ତେବେ ଓଡ଼ିଶାରେ କେଉଁମାନଙ୍କର ନାଁ ଇଲେକ୍ଟୋରାଲ ରୋଲରେ ରହିବ, କେତେ କଟିବ, ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟୋରାଲ କ୍ଲିନ୍ ହେବା ଦରକାର। ୨ରୁ ୩ ମାସ ମଧ୍ୟରେ ଏସ୍ଆଇଆର୍ର ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଓଡ଼ିଶାରେ ଏପ୍ରିଲରୁ ହେବ ଏସ୍ଆଇଆର୍, କିନ୍ତୁ କେବେ ହେବ ଏ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ରଖିଛନ୍ତି, ଏପ୍ରିଲ ୧ ତାରିଖରୁ ହିଁ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ ଏବଂ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ତେବେ ଦେଖିବାକୁ ଗଲେ ଏପ୍ରିଲ ୧ ତାରିଖ କିଛି ଆସିଛି ଡିରେକ୍ସନ କେନ୍ଦ୍ରରୁ କିମ୍ବା କେବେଠାରୁ ଆରମ୍ଭ ହେବ ଓଡ଼ିଶାରେ, ସେ ନେଇ କିଛି ଡିରେକ୍ସନ ଆସିଛି?
ନିର୍ବାଚନ କମିଶନ ଠାରୁ ଆମକୁ ସୂଚନା ମିଳିଛି, ଏପ୍ରିଲ ୧ ତାରିଖରୁ ଆରମ୍ଭ କରିବାକୁ ସବୁ ପ୍ରିପାରେସନ କରାଯାଉ ବୋଲି ଆସିଛି। ଆମେ ସେଇଟା ସେ ପ୍ରକାର ଆମେ ଏପ୍ରିଲ ୧ ତାରିଖରୁ ଏସ୍ଆଇଆର୍ କରିବାର ବ୍ୟବସ୍ଥା କରୁଛୁ।
ତେବେ ଦେଖିବାକୁ ଗଲେ ଯାହାକି ପ୍ରସ୍ତୁତି ରହିଛି, ବିଏଲ୍ଓ ମାନଙ୍କୁ ନିଯୁକ୍ତି କଥା କହିବା ବା ଅନ୍ୟାନ୍ୟ ଯେଉଁ ନିଯୁକ୍ତି ରହିଛି, କର୍ମଚାରୀ ନିଯୁକ୍ତି, ତାହା ବର୍ତ୍ତମାନ କିଭଳି ଭାବରେ ରହିଛି?
ବିଏଲ୍ଓ ସବୁ ପୋଷ୍ଟ ପୂରଣ ହେଇଛି। ଏଇଆର୍ଓ ପୋଷ୍ଟ ଆଉ ଇଆର୍ଓ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଅଛି, ଯୋଉଟା ଏବେ ଫିଲ୍ଅପ୍ ହେଇଯିବ। ୮୦% ଭୋଟର ମାନଙ୍କର ମ୍ୟାପିଂ ହେଇଯାଇଛି। ତେଣୁ ବାକି ଯୋଉଟା ଅଛି, ଆମେ ଆଶା କରୁଛୁ ମାର୍ଚ୍ଚ ୧୫ ସୁଦ୍ଧା ଆମେ ସବୁ ପ୍ରିପାରେଟରୀ ଆକ୍ଟିଭିଟିସ୍ ସରିଯିବ ବୋଲି ଆଶା କରୁଛୁ।
ବିଏଲ୍ଓ ମାନଙ୍କର ଟ୍ରେନିଂ ମଧ୍ୟ ଚାଲିଥିଲା, ତେବେ ସେ ଟ୍ରେନିଂ କେମିତି ରହିଛି ଆଉ ଟ୍ରେନିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି?
ଟ୍ରେନିଂ ସରିଲାଣି, ତିନିଟା ରାଉଣ୍ଡ ଟ୍ରେନିଂ ସରିଲାଣି। ଏବେ ଆମେ ବିଏଲ୍ଓ ମାନଙ୍କୁ ଆଉ ଗୋଟେ ରାଉଣ୍ଡ ଟ୍ରେନିଂ, ସେ ଯେତେବେଳେ ଏପ୍ରିଲ ପୂର୍ବରୁ ଗୋଟେ ରାଉଣ୍ଡ ଟ୍ରେନିଂ ଆମେ ଦେବୁ। ସେଇଟା actually house to house survey ଉପରେ ରହିବ। ବର୍ତ୍ତମାନ ଯେଉଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ ପାଇଁ ସବୁ ଟ୍ରେନିଂ ସରିଲାଣି।
ତେବେ ଦେଖିବାକୁ ଗଲେ ହାଉସ୍ ଟୁ ହାଉସ୍ ସର୍ଭେ କରିବେ ବିଏଲ୍ଓ ମାନେ, କ'ଣ ରହିବ ଏହି ହାଉସ୍ ଟୁ ହାଉସ୍ ସର୍ଭେ ଏବଂ ବିଶେଷ ଭାବରେ କାହା ଉପରେ ଧ୍ୟାନ ଦେବେ ଏହି ସର୍ଭେରେ?
ପ୍ରଥମ କାମ ହେଲା, ଯେଉଁମାନଙ୍କର ଏବେ ବର୍ତ୍ତମାନ 2025 ଇଲେକ୍ଟ୍ରାଲ ରୋଲରେ ଯାହାର ନାଁ ଅଛି, ସମସ୍ତଙ୍କୁ ଗୋଟେ ଏନୁମରେସନ ଫର୍ମ ଦେବୁ। ସମସ୍ତଙ୍କୁ ଗୋଟେ ଏନୁମରେସନ ଫର୍ମ ଦିଆଯିବ। ସେଇଟା ତାଙ୍କଠାରୁ ଏଇଟା ଫିଲ୍ଅପ୍ କରିକିରି ଆଣିବୁ। ଏଇଟା ହେଲା ଫାର୍ଷ୍ଟ କାମ। ତାପରେ ଯେଉଁମାନଙ୍କର ଏଣ୍ଟ୍ରିରେ ଯଦି ମିଷ୍ଟେକ୍ ଅଛି ବା ଯଦି ଡକୁମେଣ୍ଟ ଦେଇପାରିନାହାନ୍ତି ବା ଯାହାକୁ ଆମେ 2002 ରୋଲରେ ଆମେ ପାଇପାରିନୁ, ସେମାନଙ୍କୁ ଗୋଟେ ରାଉଣ୍ଡ ନୋଟିସ୍ ଦିଆଯିବ। ତାଙ୍କଠାରୁ ଶୁଣିବୁ ଆମେ। ତାପରେ ଗୋଟେ ହିୟରିଂ କରାଯିବ, ଗୋଟେ ନିଷ୍ପତ୍ତି ନିଆଯିବ ତାଙ୍କୁ ରଖିବା କି ନାହିଁ। ସେଇଟା ସେକେଣ୍ଡ। ତାପରେ ଶେଷ ପର୍ଯ୍ୟାୟରେ ଯେଉଁମାନଙ୍କର ନୂଆକରି ଏ ବର୍ଷ ଯେଉଁ ଜଏନ୍ କରିବାକୁ ଚାହିଁବେ, ତାଙ୍କ ଫର୍ମ 6, 7, 8, ଯେଉଁମାନେ ନୂଆ କରି ଜଏନ୍ କରିବେ ବା ତାଙ୍କର ଯଦି କିଛି ଚେଞ୍ଜ କରିବାର ଅଛି, ମାନେ ଆଡ୍ରେସ୍ ପରିବର୍ତ୍ତନ ହେବ ବା ଫଟୋ ପରିବର୍ତ୍ତନ ହେବ, ସେଗୁଡ଼ାଟା ଥର୍ଡ ପର୍ଯ୍ୟାୟରେ ଆମେ କରିବୁ।
ସାର୍, ଦେଖିବାକୁ ଗଲେ 2002କୁ ଯେତେବେଳେ ଏସ୍ଆଇଆର୍ କରାଯାଇଥିଲା, ସେଇ ସମୟର ବା ଏବଂ ବର୍ତ୍ତମାନ ସମୟକୁ ନେଇ ଯେଉଁ ମ୍ୟାପିଂ କରାଯାଇଛି, ଆପଣ କହୁଛନ୍ତି ୮୦% ମ୍ୟାପିଂ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ସେଇ ମ୍ୟାପିଂରେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ଆପଣଙ୍କର ବିଏଲ୍ଓ ମାନେ, କିଛି ଅଧିକାରୀ ମାନେ?
ସେ ଯେଉଁ ମ୍ୟାପିଂ କାମଟା ଆକ୍ଚୁଆଲି ବହୁତ ମୁସ୍କିଲ। ଏଥିପାଇଁ ମୁସ୍କିଲ ଅଛି, ଫାର୍ଷ୍ଟ 2002ରେ ଯେତିକି କନଷ୍ଟିଟ୍ୟୁଏନ୍ସି ଥିଲା, ତାପରେ ଡିଲିମିଟେସନ ସମୟରେ ତାଙ୍କର ସୀମା ବଦଳି ହେଇଛି। ତେଣୁ କେତେଟା ବୁଥ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଆଉ ଗୋଟେ କନଷ୍ଟିଟ୍ୟୁଏନ୍ସି ଯାଇଛି। ସେକେଣ୍ଡ ହେଲା ବୁଥ ଲୋକେସନ ଚେଞ୍ଜ ହେଇଛି। ଥର୍ଡ ହେଲା ନୂଆ ବୁଥ ସୃଷ୍ଟି ହେଇଛି। ତତ୍କାଳୀନ ପ୍ରାୟ 25,000 ବୁଥ ଥିଲା, ସେଟା ବର୍ତ୍ତମାନ 48,000 ହେଇଯାଇଛି। ତେଣୁ ଏଗୁଡ଼ା ଧରିକିରି ପ୍ରତି ବୁଥକୁ ତାଙ୍କର ମଦର ବୁଥ କୋଉଠି ଥିଲା, ସେଇଟା ମ୍ୟାପିଂ କରିବାର ଅଛି। ତାପରେ ଏଇଟା ମାନେ ଏଇଟା ବୁଥର କଥା। ତାପରେ ବୁଥରେ ଯେଉଁ ଲୋକ ଥିଲେ, ସେ ତାଙ୍କର ଚେଞ୍ଜ ହେଇପାରନ୍ତି, ମାନେ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ବା ଆଉ ନାହାନ୍ତି। ସେଗୁଡ଼ାଟା ମାନେ ଏଇଟା ଟିକେ ବହୁତ ଡିଫିକଲ୍ଟ କାମ, କିନ୍ତୁ ଆମେ ଆମର ବିଏଲ୍ଓ ମାନେ ବହୁତ ଭଲ ଭାବରେ କରିଦେଇଛନ୍ତି। କରିକିରି ହିଁ ଆମେ ମ୍ୟାପିଂ ଆରମ୍ଭ କଲୁ। ୮୦% ମ୍ୟାପିଂ ସରିଲାଣି।
ସାର୍, ଆଉ ଗୋଟେ କଥା ରହିବ, ଯାହାକି ମଦର ବୁଥ୍ ଆପଣ କହୁଛନ୍ତି ଯେ ସେଇଟା ରେକଗ୍ନାଇଜ କରିବାକୁ ଅସୁବିଧା ହେଉଛି, ସେଥିପାଇଁ ଆପଣ ଦେଖିବା ଗାଁ ଗହଳିରେ ଗୋଟେ ବଡ଼ ପ୍ରୋବ୍ଲେମ ରହୁଛି, ଯେତେବେଳେ ଝିଅଟିଏ ବାହା ହେଇଯାଉଛି ଏବଂ ତାର ମଦର ବୁଥ୍ କେଉଁଟା, ସେଥିପାଇଁ ଗୋଟେ କନଫ୍ୟୁଜନ ରହୁଛି। ସେଥିପାଇଁ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମଦର ବୁଥ ମ୍ୟାପିଂଟା ଆମେ କରିବା ଆମର ଦାୟିତ୍ୱ, ଆମେ କରିସାରିଛୁ।
ଯେଉଁମାନେ ବାହା ହେଇକରି ବାହା ଯୋଗୁଁ ଅନ୍ୟ ସ୍ଥାନାନ୍ତରିତ ହେଇଛନ୍ତି, ସେମାନେ ତାଙ୍କର ପରିବାରକୁ ବା ପଡ଼ୋଶୀ, ଯୋଉ ଓରିଜିନାଲ ଗାଁରେ ଯୋଉ ପଡ଼ୋଶୀଙ୍କୁ ପଚାରିଲେ ସେ କହିପାରିବେ କୋଉ ବୁଥ ସହିତ ତାଙ୍କର ଭୋଟ ଦଉଥିଲେ। ସେ ବିଏଲଓ ସହିତ ଯୋଗାଯୋଗ କଲେ ସେ ବିଏଲଓ ୟାଙ୍କୁ ଟେକିଂ କରିବା ବ୍ୟବସ୍ଥା କରିଦେବେ।
ଆଲୋଚନା କରୁଥିଲେ ଆମ ସହିତ। ନିଶ୍ଚିତ ରୂପରେ ଏପ୍ରିଲ 1 ତାରିଖରୁ ହିଁ ଏସ୍ଆଇଆର୍ ଓଡ଼ିଶାରେ ଲାଗୁ ହେବ ଏବଂ ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।